So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ ଫିଫ୍ଥର ଯେଉଁ ଆପଣଙ୍କର ଓଡ଼ିଆ ବୁକ୍ର ଫାର୍ଷ୍ଟ ଚାପ୍ଟର ରହିଛି, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ତାହାର ଆଜି ଆମେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ଟି କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଆପଣଙ୍କର ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି ଦେଖନ୍ତୁ। ଆପଣଙ୍କର ଫାର୍ଷ୍ଟ କୋଶ୍ଚିନ୍ କହିଛି, ଆସ କଥାବାର୍ତ୍ତା ହେବା। କ ନମ୍ବର, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ଏମିତି କରି 1 ନମ୍ବର ତକ ଦେଇଛି, ଆମେ ସବୁ ଡିସ୍କସ୍ କରିବା। ତ ଚାଲନ୍ତୁ। ହଁ, କ'ଣ କହିଛି? ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା? ଆମ ଦେଶ ପରାଧୀନ ଥିଲାବେଳେ ଆମେ ବିଦେଶୀମାନଙ୍କ ଅତ୍ୟାଚାର ସହି ଅତି ଦୁଃଖରେ ଦିନ କାଟୁଥିଲୁ। ତେଣୁ ଆମ ଦେଶ ଉନ୍ନତି ହୋଇପାରୁନଥିଲା। ଏଇଟା ନ ଲେଖିଲେ ବି ହେବ, ଠିକ୍ ଅଛି। ମୁଁ ଯେତିକି କହିବି ସେତିକି ହିଁ ଲେଖିବ। ଦେନ୍ ଖ ନମ୍ବର, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଦେଶ ସ୍ୱାଧୀନ ହେବା ପରେ ଆମେ ଆମର କର୍ତ୍ତବ୍ୟ କରିବା ସହିତ ଉନ୍ନତି ପଥର ଯାତ୍ରୀ ହେବୁ। ଆଉ କେହି ଯେପରି ଭୋକରେ ନ ରହିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବୁ। ସମସ୍ତଙ୍କ ହିତ ପାଇଁ କାମ କରିବୁ। ହେଲା। ଦେନ୍ ଗ ନମ୍ବର କ'ଣ କହିଛି? ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଉତ୍ତର ଲେଖିବ, ଜାତିର ଟେକ ରଖିବା ପାଇଁ ଆମେ ସବୁ ଭେଦଭାବ ଭୁଲି ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା। ବେଶ, ସେତିକି ଲେଖିବ। ଦେନ୍ ଘ ନମ୍ବର, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଉତ୍ତର ହେବ, ଦେଶର ଉନ୍ନତି ପାଇଁ ଆମେ ଭଲ କାମ କରିବା, ଯେପରି ଇତିହାସରେ ଆମର ନାମ ଲେଖାଯିବ। ନିଜ ଜୀବନ ବିନିମୟରେ ଦେଶ ଓ ଜାତିର ଟେକ ରଖିବ। ଦେଶରୁ ଖାଦ୍ୟଭାବ ଦୂର କରିବା, ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ। ଦେନ୍ 1 ନମ୍ବର କ'ଣ କହିଛି? ଆମେ କାହିଁକି ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି? ଉତ୍ତର ହେବ, ଆମେ ବୀର ଜାତି, ଆମ ପୂର୍ବପୁରୁଷମାନେ ବୀରତ୍ୱ ପାଇଁ ପ୍ରଶଂସିତ। ତେଣୁ ଆମେ ସେହି ବୀର ଜାତିର ସନ୍ତାନ ହୋଇଥିବାରୁ କେବେ ହେଲେ ମଥା ଅବନତ କରିବୁ ନାହିଁ। ଦେନ୍ 2 ନମ୍ବର, ଉତ୍ତର ଲେଖ। କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ଉତ୍ତର ହେବ, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖ ନମ୍ବର କ'ଣ? ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ଉତ୍ତର ହୋଇଛି, ସ୍ୱାଧୀନ ଭାରତର ଶିଶୁମାନେ ସ୍ୱର୍ଗର ସୁନ୍ଦରତାକୁ ମର୍ତ୍ତ୍ୟପୁରକୁ ନେଇ ଆସିପାରିବେ ବୋଲି କବି କହିଛନ୍ତି। ଦେନ୍ ଗ ନମ୍ବର, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଉତ୍ତର ହେବ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘ ନମ୍ବର, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଉତ୍ତର ହେବ, ଭାରତବାସୀମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି। 1 ନମ୍ବର, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଉତ୍ତର ହେଇଯିବ, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମ ଦେଶରେ ବିଭିନ୍ନ ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେବ ଓ ଅସଂଖ୍ୟ କାରିଗର ସୃଷ୍ଟି ହେବ। ଦେଶରୁ ବେକାରୀ ଦୂର ହେବ। ଦେନ୍ ଆମର ଆସିଲା 3 ନମ୍ବର, କବିତାରେ ଯେଉଁ ପଦରେ ଏକଥା କୁହାଯାଇଛି, ସେହି ପଦଟି ବାଛି ଲେଖିବ। ସେ ସମୟରେ କଷ୍ଟ ଭୋଗୁଥିଲୁ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ଖ ନମ୍ବର, ଦେଶ ସେବାକୁ ଜୀବନର ବ୍ରତ କରିବା। ଉତ୍ତର ହେବ, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ଗ ନମ୍ବର, ସମସ୍ତଙ୍କ ପାଇଁ ଭଲ କାମ କରିବା। ଉତ୍ତର ହେଇଯିବ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ ନମ୍ବର, ବହୁ ଜିନିଷ ସୃଷ୍ଟି ହେବା। ଉତ୍ତର ହେଇଯିବ, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ମ ନମ୍ବର, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଉତ୍ତର ହେଇଯିବ, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଦେନ୍ 4 ନମ୍ବର କ'ଣ କହିଛି? ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ଯାହାର ସମ୍ପର୍କ ଅଛି, ତାହାକୁ ସେହି ଶବ୍ଦ ପାଖରେ ଲେଖିବା। ଝରଣାର ଉତ୍ତର ହେଇଯିବ କଳକଳ, ଓଦାର ଉତ୍ତର ହେଇଯିବ ସର ସର, ରାଗର ହେଇଯିବ ଗର ଗର, ଚାଲିର ହେଇଯିବ ତର ତର, ଶୀତର ହେଇଯିବ ଥର ଥର। ଦେନ୍ 5 ନମ୍ବର, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଉପଯୁକ୍ତ ଗୋଟିଏ ଲେଖାଏଁ ଶବ୍ଦ ଯୋଡ଼ିବ। ପ୍ରଶ୍ନ ସହ ଉତ୍ତର। ସେମିତି ବିଦେଶୀ ସହ ଶାସନ, ଜାତୀୟ ସହ ଧ୍ୱଜା, କର୍ତ୍ତବ୍ୟ ସହିତ ପଥ ଏବଂ ଅସଂଖ୍ୟ ସହିତ କାରିଗର।
ଦେନ୍ ଖ ନମ୍ବର ପଚାରିଛି, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକର ପରେ ଉପଯୁକ୍ତ ଗୋଟିଏ ଲେଖା ଶବ୍ଦ ଯୋଡ଼ିବ। ପ୍ରଶ୍ନ ସହିତ ଯେମିତି ଉତ୍ତର, ସେଇଠି ସ୍ୱଦେଶ ହେଇଯିବ ସେବା, ଜାତିର ହେଇଯିବ ମଥା, ଜାତି ବୀରର ହେଇଯିବ ମଥା। ଦେନ୍ 6 ନମ୍ବର, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ପ୍ରଶ୍ନ ସହ ଉତ୍ତର ଲେଖିବା। ତ ଯେମିତି ସ୍ୱାଧୀନ ପରାଧୀନ, ସେମିତି ଭଲ ମନ୍ଦ, ପର ଆପଣ ହେବ ଆପଣା ହେବ, ହିତର ଅହିତ ହେବ ଏବଂ ବୀରର ଭୀରୁ ହେବ। 7 ନମ୍ବର, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହେଉଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକୁ ଲେଖ। ସତ୍ୟ ସହ ପଥ ମିଶି ସତ୍ୟପଥ ହେବ, ଧର୍ମ ସହ ପଥ ମିଶି ଧର୍ମପଥ ହେବ। ଦେନ୍ ଗତି ସହିତ ପଥ ମିଶି ଗତିପଥ ହେବ, ଛାୟା ସହ ପଥ ମିଶି ଛାୟାପଥ ହେବ, କର୍ମ ସହ ପଥ ମିଶି କର୍ମପଥ ହେବ, ଜ୍ଞାନ ସହ ପଥ ମିଶି ଜ୍ଞାନପଥ ହେବ। ଦେନ୍ 8 ନମ୍ବର, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। କ'ଣ ହେବ? ଝଣ୍ଡା, କେତନ, ବାନା ଏବଂ ନିଶାଣ। ଦେନ୍ 9 ନମ୍ବର, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବ। ଉତ୍ପାଦନର ଉତ୍ପାଦିତ, ନାମର ନାମିତ, ଜାତିର ଜାତୀୟ, ବିଦେଶର ବିଦେଶୀ, ଜୀବନର ଜୀବିତ। ଦେନ୍ 10 ନମ୍ବର, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେ ଶବ୍ଦ ଦୁହିଁକୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। କାମର କ'ଣ ହେବ? କାମ ହେଇଯିବ ତର ତର। ଲୁହର କ'ଣ ହେବ? ଲୁହର ହେଇଯିବ ଝର ଝର। ରାଗର କ'ଣ ହେବ? ରାଗର ହେଇଯିବ ଗର ଗର। ବଚନର କ'ଣ ହେବ? ବଚନର ହେବ ଖର ଖର। ପତାକାର ହେବ ଫର ଫର ଏବଂ ଓଦାର ହେବ ସର ସର। ଠିକ୍ ଅଛି, ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଯଦି ହେଲ୍ପଫୁଲ୍ କରିଛି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ତ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।